ଏଠି ଜଟଣୀ ନିର୍ବାଚନରେ ନା ମୋଦି ନା ନବୀନ ବାବୁ କିଛି କାମ ଦେବେନି।
ଓଡ଼ିଶାରେ?
ଓଡ଼ିଶା କଥା ମୁଁ କହିପାରିବିନି, ମୁଁ ଜଟଣୀରେ ବୁଲୁଛି, ଜଟଣୀ କଥା କହିବି। ସେ ଦିବା ସ୍ୱପ୍ନ ଦେଖିଛନ୍ତି ମୋଦି। ଓଡ଼ିଶା ରାଜ୍ୟ ଲୋକ ଭାରତବର୍ଷ ଲୋକ ଅପେକ୍ଷା କନସିୟସ୍। ସାରା ଭାରତବର୍ଷ ବ୍ରିଟିଶ ଦଖଲ କଲା ପରେ ଓଡ଼ିଶାରେ ତାଙ୍କ ପାଦ ପଡ଼ିଥିଲା। ଏମାନେ ପରିଶ୍ରମୀ, ଏକତା, ଅଖଣ୍ଡତା, ଭାରତ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଏମାନେ ସଦାବେଳେ ତତ୍ପର। ତେଣୁ ତାକୁ ବଦଳି ଦେବା, ତାକୁ ଟଳେଇ ଦେବା, ଅର୍ଥ ଦେଇ, ମଦ ଦେଇ, ପାୱାର ବଳରେ ଏ ଜଟଣୀ ଜନସାଧାରଣ କେବେ ବରଦାସ୍ତ କରିବେନି। ସେ ସ୍ଥିର କରିଛନ୍ତି କଂଗ୍ରେସ ପଛରେ ରହିବୁ। ତାଙ୍କ ପ୍ରତିନିଧି ସୁର ରାଉତରାୟ 50 ବର୍ଷ ହେଲା ଜଟଣୀରେ କାମ କରିଛନ୍ତି, ତାଙ୍କୁ ସମ୍ମାନ ଦେବୁ।
ମୋଦିଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି ସେଟା କ'ଣ ଫଳ?
ସେ କିଛି ନହେଲା ଫଲ୍ସ, ତା କୌଣସି କାର୍ଯ୍ୟକ୍ରମ କିଛି କାମ ଦେବନି। ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନରେ ଗଲା, ମୋଦି ତାଙ୍କର ହାୱା କରୁଥିଲେ ଛତିଶଗଡ଼ରେ, ସେମିତି ଏଠି ପଳେଇବ, କଂଗ୍ରେସ କମିବ।